ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରକୁ। ଜିଲ୍ଲାପାଳ ପରିସର ହେଉଛି ପାର୍ଥିବ ଶରୀର। ସେଠି ଦେଖୁଥିବେ, ପୁଷ୍ପ ମାଲ୍ୟାର୍ପଣ କରୁଛନ୍ତି ତମାମ ଜିଲ୍ଲାର ଯେଉଁ ଯେଉଁ ବରିଷ୍ଠ ସ୍ତରର ନେତା, ଜିଲ୍ଲାପାଳ।
जवान नीलाचल पटेल अमर रहे, अमर रहे, अमर रहे। भारत माता की जय, भारत माता की जय। हाँ।
भाई जवान नीलाचल भाई अमर रहे, अमर रहे, अमर रहे। जवान नीलाचल भाई अमर रहे, अमर रहे, अमर रहे। भाई जवान नीलाचल भाई अमर रहे, अमर रहे, अमर रहे।
भारत माता की जय, भारत माता की जय, भारत माता की जय।
अमर रहे।
छोट छोट वाला ଅଛି।
ବୀର ମାଟିର ବୀର ପୁଅ ନୀଳାଚଳ ପଟେଲ ଅମର ରହେ, ଅମର ରହେ, ଅମର ରହେ। भारत माता की जय, भारत माता की जय। नीलाचल पटेल अमर रहे।
ନୀଳାଚଳ ପଟେଲ ସେ ଆମ ବରଗଡ଼ ଜିଲ୍ଲାର ପୁଅ। ଆମ ପାଇଁ ଗୋଟେ ପଟେ ଏଇଟା ଯେମିତି ଗୋଟେ ଗର୍ବର ବିଷୟ କି ସେ ତାଙ୍କ ଦେଶ ମାଟି ପାଇଁ ନିଜ ଜୀବନ ଦେଇଛନ୍ତି, ଅନ୍ୟ ପଟେ ଆମ ପାଇଁ ଅତ୍ୟନ୍ତ ଦୁଃଖର ଦିନ କି ଆମେ ଆମର ଗୋଟେ ପୁଅକୁ ଆଜି ହରାଇଲୁ। ମିକ୍ସଡ ଇମୋସନ୍। ତାଙ୍କର ବଡି ଆମେ ଏଇଠି ତାଙ୍କ ଶ୍ରଦ୍ଧାଞ୍ଜଳି ଦିଆହେଇଛି, ତାଙ୍କୁ ଏଇଠି ଅଣା ହେଇଥିଲା କଲେକ୍ଟରେଟ୍ରେ ଏବଂ ଏରପରେ ତାଙ୍କ ଗାଁକୁ ତାଙ୍କୁ ନେଇକି ଯାଇ ହେବ ଏବଂ ସେଇଠି ଗାର୍ଡ ଅଫ୍ ଅନର ସାଙ୍ଗେ ଆଜ୍ ପର୍ ପ୍ରୋଟୋକଲ୍ ତାଙ୍କ ଲାଷ୍ଟ ରାଇଟ୍ସ।
ଦେଶ ପାଇଁ, ଜାତି ପାଇଁ ଶହୀଦ ହେଇଗଲେ। ସମଗ୍ର ଜୀବନ ସେ ଦେଶ ସେବାରେ ବ୍ୟତୀତ କରିଥିଲେ ଏବଂ ମୋର ଜାଣିବାରେ ପାଠ ପଢ଼ିଲା ଦିନଠାରୁ ତାଙ୍କର ଯେଉଁ ଦେଶପ୍ରେମ, ଉତ୍କଟ ଦେଶପ୍ରେମ, ଦେଶକୁ, ଜାତିକୁ, ନିଜ ଅଞ୍ଚଳକୁ, ମାତୃଭୂମିକୁ ଭଲ ପାଇବାର ଯେଉଁ ପ୍ରବଣତା ତାଙ୍କ ଭିତରେ ପରିଲକ୍ଷିତ ହେଇଥିଲା ଏବଂ ସେଥିପାଇଁ ବୋଧେ ସେ ବିଭାଗରେ ଯୋଗ ଦେଇଥିଲେ ଦେଶ ସେବା କରିବା ପାଇଁ। ଅନେକ ବର୍ଷ ଦେଶ ପାଇଁ କାର୍ଯ୍ୟ କଲେ, ସେବା କଲେ ଏବଂ ଆଜି ଆତ୍ମାହୁତି ଦେଲେ ଦେଶ ପାଇଁ। ଆମ ଅଞ୍ଚଳ, ଆମ ଗାଁ ମାଟି, ଆମ ରାଜ୍ୟ, ଆମ ଦେଶ ଏବଂ ଆମର ଲୋକେ ଚିରଦିନ ତାକୁ ମନେ କରିବେ ଏବଂ ଆଗାମୀ ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ତାଙ୍କର ସ୍ମୃତି ସବୁବେଳେ ପ୍ରେରଣାର ଉତ୍ସ ହେଇକରି ରହିଥିବ। ମୁଁ ସେ ଶହୀଦଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଇଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଶହୀଦ ନିରଞ୍ଜନ ପଟେଲ ଯେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଅବସ୍ଥାରେ ମଣିପୁରରେ ନିଧନ ହେଲେ ଏବଂ ଗୋଟେ ଅକାଳ ବିୟୋଗ ଘଟିଛି, ଗୋଟେ ଅପୂରଣୀୟ କ୍ଷତି ଘଟିଛି ଆମ ଅଞ୍ଚଳ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ନିରଞ୍ଜନ ପଟେଲ ଜଣେ ଛାତ୍ର ଅବସ୍ଥାରୁ ଜଣେ ଶୃଙ୍ଖଳିତ ଏବଂ ଦେଶମାତୃ ସେବା କରିବା ପାଇଁ ସେ ନିଜକୁ ସଜାଡ଼ିଥିଲେ ଏବଂ ଆମ ଅଞ୍ଚଳରେ ମଧ୍ୟ ସେ ବହୁତ ଲୋକପ୍ରିୟ ଥିଲେ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ, ଗୋଟେ ହାବିଲଦାର ହିସାବରେ ସେ ତାଙ୍କର କାର୍ଯ୍ୟ କରିଯାଇଛନ୍ତି ଦେଶମାତୃକା ସେବାରେ, ଲୋକଙ୍କ ସେବାରେ, ଲୋକଙ୍କର ଦେଶ ପାଇଁ, ଦେଶ ମାତୃକା ପାଇଁ। ଏବଂ ସେ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରୁଛି। ଅମର ଆତ୍ମା ସଦ୍ଗତି ହେଉ ଏବଂ ସବୁଦିନ ପାଇଁ ସ୍ୱର୍ଗତ ନୀଳାଞ୍ଚଳ ପଟେଲ ଅମର ରହିବେ ଏବଂ ଆଗାମୀ ଯୁବ ସମାଜ ପାଇଁ ସେ ଗୋଟେ ଦୃଷ୍ଟାନ୍ତ ହୋଇ ରହିବେ ଏବଂ ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆମର ସେଇ ଅମର ଆତ୍ମା ସଦ୍ଗତି ଏବଂ ସେଇ ଅମର ଆତ୍ମାର ଠିକ୍ ହଉ। ଏବଂ ଆଜି ପରିବାର ପ୍ରତି ଆମେ ମଧ୍ୟ ତାଙ୍କର ଯାହା ବି ଅଛି, ତାଙ୍କର ପରିବାର।
ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ।
ନୀଳାଞ୍ଚଳ ପଟେଲ ଶହୀଦ ବୀର, ଆମର ଅଞ୍ଚଳର, ମୋ ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ତାଙ୍କ ପାଇଁ ଗର୍ବିତ। ସେ ଛୋଟ ସମୟରୁ, ଯୁବକ ସମୟରୁ ତାଙ୍କର ଇଚ୍ଛା ଥିଲା ସେ ଦେଶ ମାତୃକାର ସେବା କରିବେ ଏବଂ ଜୀବନ ଦେବେ ଏବଂ ଆଜି ସତରେ ସତରେ ତାଙ୍କର ଜୀବନ ସେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଆଜି ଆସିଛି। ନିଶ୍ଚିତ ଭାବରେ ଦେଶ ପାଇଁ, ଜାତି ପାଇଁ ଲଢ଼ିବା ବ୍ୟକ୍ତିଙ୍କ ପାଖରେ ସବୁବେଳେ ଆମର ମଥା ନତ ହେଇଯାଏ ଏବଂ ଆଜି ମଧ୍ୟ ଆମେ ନୀଳାଞ୍ଚଳ ପଟେଲଙ୍କର ପାଇଁ ଆମର ମଥା ନତ ହେଇଯାଉଛି। ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏ ଦେଶ ପାଇଁ, ଜାତି ପାଇଁ ଆଜି ତାଙ୍କର ନିଜ ଜୀବନକୁ ଦେଇଛନ୍ତି। ମୁଁ ଆଶା କରିବି ମୋ ଅଞ୍ଚଳର ସବୁ ଯୁବକମାନେ ଏଇ ପ୍ରେରଣା ପାଆନ୍ତୁ ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସୌଭାଗ୍ୟରେ ମିଳେ। ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ। ଅଞ୍ଚଳର ସବୁ ଭାଇ ଭଉଣୀ ଝୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସେ ଯାହା ଗାଁ ପାଇଁ ଯାହା କରିଛନ୍ତି, ଦେଶ ପାଇଁ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବୁ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନ ଠାରେ ପ୍ରାର୍ଥନା କରୁଛି ତାଙ୍କର ଶୋକସନ୍ତପ୍ତ ପରିବାରକୁ ସେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସମୟରେ। ଏବଂ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ, ତାଙ୍କ ପରିବାର ସାଥିରେ ଅଛୁ ଏବଂ ଆଗାମୀ ଦିନରେ ପରିବାରର ଭବିଷ୍ୟତ ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହି କାମ କରିବୁ।
ଆମର ଯେ ମାଟିର ଲାଲ ଅଛି ନୀଳାଞ୍ଚଳ ପଟେଲ, ସେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ କରିଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଏବେ ତାଙ୍କ ବଡ଼ିକୁ ଆମେ ଏଇଠି ଶ୍ରଦ୍ଧାଞ୍ଜଳି ଦେଇକି କଲେକ୍ଟରେଟରୁ ତାଙ୍କ ପୈତୃକ ଗାଁକୁ ପଠାଯାଇଛି। ସେଇଠି ତାଙ୍କ କ୍ରିମେସନ୍ କରାଯିବ।
ରଖାଯାଇଛି ଆଜି ଶହୀଦ।
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରିମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ।
ଆଜି ଆପଣ ନୀଳାଞ୍ଚଳ ପଟେଲକୁ ନିଜେ ଶ୍ରଦ୍ଧାଞ୍ଜଳି ଦେଲେ, ତ ୟାକୁ କେମିତି ଆପଣ ବନ୍ଦନା କରିପାରିବେ?
ଆଉ ବନ୍ଦନା କରୁଛି, ଆମ ମାଟିର ପୁଅ ଦେଶ ପାଇଁ ଶହୀଦ ହେଇଛି, ତ ଆମେ ତାକୁ ନମନ କରୁଛି, ବାରମ୍ବାର ଇଏ ସହାଦତକୁ ନମନ କରୁଛି। ଆଉ ଆମେ ଯେ ବି ପ୍ରୋସିଜର୍ ଅଛି ତାକୁ ଆକର୍ଡ଼ିଂ ଏବେ ତାଙ୍କ କ୍ରିମେସନ୍ ଗ୍ରାଉଣ୍ଡ ପାଇଁ।